ହାଏ ଦର୍ଶକ ବନ୍ଧୁ, ଆଜି ମୁଁ ନେଇ ଆସିଛି ଷଷ୍ଠ ଶ୍ରେଣୀର ପ୍ରଥମ ଚାପ୍ଟର, ଯାହାର ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ହେଲା, ଏଟା ମୁଁ ପାଠ ଅନୁଯାୟୀ ଏହି ଭିଡ଼ିଓ ଗୁଡ଼ାକୁ ମୁଁ ଆଣିବି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ହେଲା, ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଟା ହେଉଛି ବେସିକ୍ ଭିଡ଼ିଓ। ଦେଖନ୍ତୁ, ସଂଖ୍ୟାମାନଙ୍କୁ ଜାଣିବା। ହେଲା, ସଂଖ୍ୟାମାନଙ୍କୁ ଜାଣିବା। ତ ସଂଖ୍ୟାମାନଙ୍କୁ ଜାଣିବା ପୂର୍ବରୁ କେତୋଟି ନିୟମ ହେଲା ମୁଁ ଲେଖିଦେଇଛି, ଦେଖନ୍ତୁ। ହେଲା, ବସ୍ତୁ ଗୁଡ଼ିକୁ, ହେଲା ସାଙ୍ଗମାନେ ଦେଖନ୍ତୁ, ବସ୍ତୁ ଗୁଡ଼ିକୁ ଗଣିବା ପାଇଁ ସଂଖ୍ୟା ବ୍ୟବହାର କରିଥାଉ। ହେଲା, ବସ୍ତୁ ଗୁଡ଼ିକୁ ଗଣିବା ପାଇଁ ସଂଖ୍ୟା ବ୍ୟବହାର କରିଥାଉ, ତେଣୁ ସଂଖ୍ୟାକୁ ଗଣିତର ମୂଳଦୁଆ କୁହାଯାଏ। ହେଲା ସେମାନେ, ପ୍ରଥମେ ଆମକୁ କ'ଣ ଦରକାର? ସଂଖ୍ୟା ନା। ତ ଆମକୁ ପ୍ରଥମେ ସଂଖ୍ୟା ଜାଣିବାକୁ ପଡ଼ିଥାଏ। ହେଲା, ଯେମିତିକି 1, 2, 3, 4, 5, 6, 7, 8, 9 ଆଉ 10, ଆଉ ଅନେକ ସଂଖ୍ୟା ଅଛି। ହେଲା, 100, 200, 300, ସେମିତି ଆହୁରି ଅନେକ ଅଛି। ହେଲା, ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ସେଗୁଡ଼ା କେମିତି ଲେଖାଯାଏ। ହେଲା, ଦେଖନ୍ତୁ, ତାର ବେସିକ୍ ଭିଡ଼ିଓଟି ହେଉଛି। ଦେଖନ୍ତୁ, ଏକ ଅଙ୍କ ହେଲା, ଏକ ଅଙ୍କ ହେଉଛି ଗୋଟିଏ ମାତ୍ର ଅଙ୍କ ଥିବ। ହେଲା, ଏକ ଅଙ୍କ ହେଉଛି ଗୋଟିଏ ମାତ୍ର ଅଙ୍କ ଥିବ ଏବଂ ତାକୁ ଲେଖାଯାଏ 1 କିମ୍ବା 2 କିମ୍ବା 5 କିମ୍ବା 6। ହେଲା, ଏମିତି ଲେଖାଯାଏ। ଦୁଇ ଅଙ୍କ କହିଲେ ଦେଖନ୍ତୁ, ଦୁଇ ଅଙ୍କ କହିଲେ ଆମେ କ'ଣ ବୁଝୁ? ଦେଖନ୍ତୁ, ଦୁଇ ଅଙ୍କ କହିଲେ ମାତ୍ର ଦୁଇଟି ଅଙ୍କ ଥିବ। ହେଲା, ମାତ୍ର ଦୁଇଟି ଅଙ୍କ ଥିବ, ଯେମିତିକି ଲେଖା ହେଇଛି 10 କିମ୍ବା 12 କିମ୍ବା 16 କିମ୍ବା 18 କିମ୍ବା 20 କିମ୍ବା ସେମିତି। ହେଲା, ତ ତିନି ଅଙ୍କ କହିଲେ ଦେଖନ୍ତୁ ଆମେ କ'ଣ ବୁଝୁ? ଦେଖନ୍ତୁ ସାଙ୍ଗମାନେ, ତିନି ଅଙ୍କ କହିଲେ ସାଙ୍ଗମାନେ ମାତ୍ର ତିନୋଟି ଅଙ୍କ ଥିବ। ହେଲା, ତିନୋଟି ଅଙ୍କ ଥିବ, ଯେମିତିକି 100, 102, ହେଲା, 300 ଆଉ 400, ହେଲା, 401, ସେମିତି ହେଲା ସେମାନେ। ତାପରେ ଚାରି ଅଙ୍କ କହିଲେ ସେହିପରିକା ମାତ୍ର ଚାରୋଟି ଅଙ୍କ ଥିବ। ହେଲା, ଚାରି ଅଙ୍କ କହିଲେ ମାତ୍ର ଚାରୋଟି ଅଙ୍କ ଥିବ, ଯେମିତିକି 1000, 1001, 2000, 3003। ହେଲା ସେମାନେ। ତାପରେ ପାଞ୍ଚ ଅଙ୍କ କହିଲେ ସାଙ୍ଗମାନେ ମାତ୍ର, ହେଲା, ଦେଖନ୍ତୁ, ପାଞ୍ଚ ଅଙ୍କ କହିଲେ ମାତ୍ର ପାଞ୍ଚଟି ଅଙ୍କ ଥିବ। ହେଲା, ମାତ୍ର ପାଞ୍ଚଟି ଅଙ୍କ ଥିବ। ଦେଖନ୍ତୁ, ହେଲା, ଏମିତି ହେଲା। ତାପରେ ବେସିକ୍ର କିଛି ପାଠ ମୁଁ ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ହେଲା, ବେସିକ୍ର ପାଠ ମୁଁ ନେଇ ଆସିଛି, ଏଗୁଡ଼ା ଜାଣିବା ନିହାତି ଦରକାର। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି, କ୍ଷୁଦ୍ରତମ କହିଲେ ସାନ। ହେଲା, କ୍ଷୁଦ୍ରତମ ସଂଖ୍ୟା ହେଉଛି କେଉଁଟା? 1। ହେଲା ସାଙ୍ଗମାନେ, କ୍ଷୁଦ୍ରତମ ସଂଖ୍ୟା ହେଉଛି 1। ତାପରେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ? 9। ହେଲା, ବୃହତ୍ତମ ମାନେ ବଡ଼। ହେଲା, ବୃହତ୍ତମ ସଂଖ୍ୟା ହେଉଛି ସାଙ୍ଗମାନେ 9। ହେଲା, ବୃହତ୍ତମ ସଂଖ୍ୟା ହେଉଛି 9। ତାପରେ ଦୁଇ ଅଙ୍କ ବିଶିଷ୍ଟ, ହେଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ହେଲା, ସେହିପରିକା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99। ହେଲା, ତାପରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ହେଲା, ତାପରେ ତିନି ଅଙ୍କ ବିଶିଷ୍ଟ, ହେଲା, ବୃହତ୍ତମ ସଂଖ୍ୟା ହେଉଛି 999। ହେଲା, ତିନିଟା 9। ହେଲା ସେମାନେ। ତାପରେ ମୁଁ ଦେଖନ୍ତୁ ବର୍ତ୍ତମାନ ଏଗୁଡ଼ାକୁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଚାରି ଅଙ୍କ ବିଶିଷ୍ଟ ବୃହତ ସରି କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1000। ହେଲା, ସେପରିକା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଚାରିଟା 9। ହେଲା, ଚାରିଟା 9 ହେଲା ସେମାନେ। ତାପରେ ପାଞ୍ଚ ଅଙ୍କ ବିଶିଷ୍ଟ, ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ ଚାରିଟା 0। ହେଲା, 1ରେ ଚାରିଟା 0। ତାପରେ ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଦେଖନ୍ତୁ ପାଞ୍ଚଟା 9। ହେଲା, ତ ପାଞ୍ଚଟା 9। ଆପଣ ଏଥିରୁ ବୁଝିପାରୁଥିବେ କ୍ଷୁଦ୍ରତମ ବୃହତ୍ତମ କିପରି ଲେଖାଯାଏ। ହେଲା, ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you.